Hi friends, welcome to my channel. ତେଣୁ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେଣୁ ଆଜି ଆମେ ଗୋଟିଏ ଟପିକ୍ ବା ବିଷୟ ପଢ଼ିବା, ଇତିହାସ। ତମ ଦଶମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ଇତିହାସର ପ୍ରଥମ ଅଧ୍ୟାୟ ପଢ଼ିବା। ସେଇ ପ୍ରଥମ ଅଧ୍ୟାୟରେ କ'ଣ ହେଇଛି ନା ପିଲାମାନେ, ତୁମେ ଦେଖିଥିବ ନୋଟ୍ ବା ପଇସାରେ ଯେଉଁ କାର ଚିତ୍ର ଦେଖୁଛ ନା, ସେଇ ଜଣେ ମହାନ ବ୍ୟକ୍ତି। ସେଇ ମହାନ ବ୍ୟକ୍ତିଙ୍କର ନାଁ ହେଉଛି କ'ଣ ନା ମହାତ୍ମା ଗାନ୍ଧୀ, ବା ଆମେ ତାକୁ କ'ଣ କହୁଛୁ, ଜାତିର ପିତା ବା ବାପୁ, ଯେଉଁଟା ହେଉଛି ଆମର ମହାତ୍ମା ଗାନ୍ଧୀ। ତେଣୁ ତାଙ୍କରି ବିଷୟରେ ଆଜି ଆମେ ପଢ଼ିବା, ଭାରତୀୟ ଜାତୀୟ ଆନ୍ଦୋଳନ, ତାଙ୍କର ଗାନ୍ଧୀ ଯୁଗ। ତେଣୁ ଗାନ୍ଧିଜୀଙ୍କର ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅବଦାନ କ'ଣ ଥିଲା ବା ଭୂମିକା କ'ଣ ଥିଲା, ଆଉ ସେ କେବେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ପ୍ରବେଶ ହୋଇଥିଲା, ଆଉ ତାଙ୍କର ଜୀବନ କାଳ ପଢ଼ିବା। ତେଣୁ ଚାଲନ୍ତୁ ସମୟକୁ ଅତିବାହିତ କରିବା, ଆରମ୍ଭ କରିବା। ନା ଇତିହାସ ପୃଷ୍ଠାରେ, ଯେଉଁ ପୃଥିବୀ ଇତିହାସ ପୃଷ୍ଠାରେ କେତେଜଣ ମହାନ ବ୍ୟକ୍ତିଙ୍କ ଉଲ୍ଲେଖିତ ଥିବା ମଧ୍ୟରେ ଏଇ ମହାନ ବ୍ୟକ୍ତି ହେଉଛନ୍ତି କିଏ ନା ମହାତ୍ମା ଗାନ୍ଧୀ। ତେଣୁ ମହାତ୍ମା ଗାନ୍ଧୀ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଜଣେ ଜନନାୟକ ବା ଜନତା ଜନାର୍ଦ୍ଦନ ରୂପେ ପରିଚିତ ନିଜକୁ କରିପାରିଥିଲେ। ତେଣୁ ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ନା କେତେବେଳେ ନା ଇଂରେଜମାନେ ଆମ ଭାରତକୁ ପ୍ରାୟ 200 ବର୍ଷ ଶାସନ କରିସାରିଲା ପରେ ଗାନ୍ଧିଜୀ ସେମାନଙ୍କୁ ଏଇ ଦେଶରୁ ବିତାଡ଼ିତ କରିବା ପାଇଁ ଚାହିଁଲେ। ତେଣୁ ସେ ସତ୍ୟ ଓ ଅହିଂସା ମାର୍ଗରେ କିପରି ଭାବରେ ଆନ୍ଦୋଳନ କରି ଏ ଦେଶରେ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ। ତେଣୁ ତାଙ୍କରି ବିଷୟରେ ଆଜି ଆମେ ଆଲୋଚନା କରିବା, ତାଙ୍କର ଜୀବନ କାଳ। ତେଣୁ ତୁମେ ନିଶ୍ଚିତ ଭାବରେ ଧ୍ୟାନରେ ଦେଇକରି ଶୁଣିବ ପିଲାମାନେ, ଆଉ ମନେ ରଖିବ। ତୁମେ ଯଦି ମନେ ରଖିବ ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଯେଉଁ ଭଳିଆ କୋଶ୍ଚିନ୍ ବା ପ୍ରଶ୍ନ ଆସୁନା କାହିଁକି, ତୁମେ ନିଶ୍ଚିତ ଭାବରେ ଆନ୍ସର୍ ଗୁଡ଼ାକ ଲେଖିପାରିବ। ଆଉ ମୁଁ ସର୍ଟ କୋଶ୍ଚିନ୍ ଗୁଡ଼ାକୁ ମୁଁ ନୋଟେଟ୍ କରିଦେବି, ତୁମେମାନେ ତାକୁ ମଧ୍ୟ ଧ୍ୟାନରେ ଶୁଣିବ। ତେଣୁ ଆରମ୍ଭ କରିବା। ଦେଖନ୍ତୁ ନା, ଏଇ ମହାନ ବ୍ୟକ୍ତିଙ୍କର ପୁରା ନାମ କ'ଣ ଥିଲା? ଏଇ ମହାନ ବ୍ୟକ୍ତିଙ୍କର ପୁରା ନାମ ଥିଲା ମୋହନ ଦାସ କରମଚନ୍ଦ ଗାନ୍ଧୀ। ତେଣୁ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା ନା ମୋହନ ଦାସ କରମଚନ୍ଦ ଗାନ୍ଧୀ। ସେ କେବେ ନା ସେ ଅକ୍ଟୋବର 2 ତାରିଖ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଗୁଜରାଟର ବା ଆମ ଦେଶର ଯେଉଁ ଗୋଟିଏ ରାଜ୍ୟ ଅଛି ଯେଉଁଟା ଗୁଜରାଟ, ସେଇ ଗୁଜରାଟର ପୋରବନ୍ଦର ନାମକ ସ୍ଥାନରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ତେଣୁ ତାଙ୍କର ବାପାଙ୍କ ନାମ କ'ଣ ଥିଲା? ତାଙ୍କର ବାପାଙ୍କ ନାମ ଥିଲା କରମଚନ୍ଦ ଗାନ୍ଧୀ, ଆଉ ମାତା ଥିଲେ ପୁତଲିବାଇ। ଆଉ ତେଣୁ ଗାନ୍ଧିଜୀଙ୍କୁ ମାତ୍ର 13 ବର୍ଷ ବୟସରେ କ'ଣ ନା ବିବାହ ହେବାକୁ ପଡ଼ିଥିଲା। କେବେ ନା ମାତ୍ର 13 ବର୍ଷ ବୟସରେ ସେ ବିବାହ ହେବାକୁ ପଡ଼ିଥିଲା। କାହାର ସହିତ ବିବାହ ହେଇଥିଲା ମହାତ୍ମା ଗାନ୍ଧୀ ନା କସ୍ତୁରବାଙ୍କ ସହିତ ସେ ବିବାହ କରିଥିଲେ। ତେଣୁ କସ୍ତୁରବାଙ୍କୁ ଶ୍ରଦ୍ଧାରେ ବାପ ବୋଲି ମଧ୍ୟ ଡାକୁଥିଲେ ସମସ୍ତେ। ତେଣୁ ଯେତେବେଳେ ବାହା କଲେ କସ୍ତୁରବାଙ୍କ, ତାପରେ ଅଳ୍ପ କାଳ ମଧ୍ୟରେ କ'ଣ ନା 1888, କେବେ ନା 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କରିଥିଲେ। କେବେ ନା 1888 ମସିହା। ଏଟା ମନେ ରଖିବ, କେବେ ଯାଇଥିଲେ? 1888 ମସିହାରେ ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ କରିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ବାରିଷ୍ଟରୀ କହିଲେ ଓକିଲାତି ପଢ଼ିବା ପାଇଁ। ଓକିଲାତି ପାଠ ପଢ଼ିବା ପାଇଁ କେଉଁଠି ଯାତ୍ରା କରିଥିଲେ ନା ଇଂଲଣ୍ଡକୁ ଯାତ୍ରା କରିଥିଲେ। ପୁଣି 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ କ'ଣ ନା ଗୁଜରାଟ ରାଜକୋଟ ଆଉ ବମ୍ବେରେ ସେ ଓକିଲ ଭାବରେ ନିଜର ଚାକିରି ଜୀବନ ବା ବ୍ୟବସାୟ ଆରମ୍ଭ କରିଥିଲେ। କିଏ? ଗାନ୍ଧିଜୀ। ନା ସେଇ ସମୟରେ ଘଟଣା କ'ଣ ଘଟିଲା? ଦାଦା ଅବଦୁଲ୍ଲା ନାମକ ଗୋଟିଏ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବରେ ଗୋଟିଏ କ'ଣ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କେଉଁଠି ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏଇଟା ମଧ୍ୟ ଗୋଟିଏ ପ୍ରକାର କୋଶ୍ଚିନ୍ ଆସିବ ପିଲାମାନେ। ସେ ଦାଦା ଅବଦୁଲ୍ଲାଙ୍କ ବ୍ୟବସାୟୀଙ୍କ ସହ ଦକ୍ଷିଣ ଆଫ୍ରିକା କେଉଁ ସ୍ଥାନକୁ ଯାଇଥିଲେ ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କ'ଣ ପାଇଁ ନା ତାଙ୍କ ମକଦ୍ଦମା ଲଢ଼ିବା ପାଇଁ। ତେଣୁ ସେଇ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ସେଇ କୃଷ୍ଣାଙ୍ଗ ଆଫ୍ରିକାଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କର ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଶ୍ୱେତାଙ୍ଗ କହିଲେ ଗୋରା ଲୋକ। କେଉଁମାନେ ଥିଲେ ନା ଇଂରେଜମାନେ।
ତେଣୁ ନା ସେଇ ସମୟରେ ଦକ୍ଷିଣ ଆଫ୍ରିକାରେ କ'ଣ ହେଉଥିଲା ନା ଶ୍ୱେତାଙ୍ଗ କହିଲେ ସେଇ ଗୋରା ଲୋକ ଇଂରେଜମାନେ କ'ଣ କୃଷ୍ଣାଙ୍ଗ ଆଫ୍ରିକାଙ୍କ ସହିତ ଯେଉଁ ଭାରତୀୟମାନେ ମଧ୍ୟ ସେଠାରେ କାମ କରୁଥିଲେ, ସେମାନଙ୍କ ମଧ୍ୟ ସେଇ ବିଭିନ୍ନ ପ୍ରକାର ଅତ୍ୟାଚାର ସହିବାକୁ ପଡ଼ୁଥିଲା। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ମଧ୍ୟ ପଡ଼ୁଥିଲା। ଏଠାରେ ମୁଁ ଗୋଟିଏ ଆଲୋଚନା କରିବା ପାଇଁ ଭୁଲିଗଲି, ଯେଉଁଟା ହେଉଛି ବର୍ଣ୍ଣ ବୈଷମ୍ୟ ନୀତି। ସେଇ ବର୍ଣ୍ଣ ବୈଷମ୍ୟ ନୀତି କହିଲେ କ'ଣ ନା କଳା ଗୋରା ଭେଦଭାବ ଗୋଟିଏ ପ୍ରକାର ନୀତି। ତେଣୁ କଳା ଲୋକମାନଙ୍କୁ ଘୃଣା କରୁଥିଲେ ଆଉ ଗୋରା ଲୋକମାନଙ୍କୁ ଭଲ ପାଉଥିଲେ ବା ସପୋର୍ଟ କରୁଥିଲେ କେଉଁମାନେ? ଇଂରେଜମାନେ। ତେଣୁ ଏହିପରି ଭାବରେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ବିଭିନ୍ନ ପ୍ରକାର, ତେଣୁ ସେଠାରେ ବାସ କରୁଥିବା ଭାରତୀୟମାନଙ୍କୁ ମଧ୍ୟ ଭୋଟ ଦାନ ଅଧିକାର ନଥିଲା। ଯଦି ସେ ଭୋଟ ଦାନ କରିବା, ପଞ୍ଜୀକରଣ କରିବେ, ସେମାନଙ୍କୁ ଗୋଟିଏ ପ୍ରକାର କର ଦେବାକୁ ପଡ଼ୁଥିଲା। ଆଉ କ'ଣ ନା ସେମାନଙ୍କର ଜନବସତି ଗୋଟିଏ ପ୍ରକାର ଜନାକୀର୍ଣ୍ଣ। ଜନାକୀର୍ଣ୍ଣ ବୋଲେ ଯେଉଁଠି ଲୋକମାନେ କେହି ନଥିବେ ବା ଯେଉଁଠି ଅସ୍ୱାସ୍ଥ୍ୟକର ପରିବେଶ, ସେଠି ସେମାନଙ୍କୁ ରହିବା ପାଇଁ ବାଛି ଦିଆହେଇଥିଲା। ଆଉ ସେମାନେ ରାତିରେ 9ଟାରେ ଘରକୁ ବାହାରୁ ନଥିଲେ ବା ବାହାରିବା ପାଇଁ ଦେଉନଥିଲେ। ଆଉ ଜନସାଧାରଣଙ୍କ ପାଦଚଲା ରାସ୍ତା ମଧ୍ୟ ସେମାନେ ବ୍ୟବହାର କରିପାରୁନଥିଲେ। ଆଉ ସେମାନେ କ'ଣ ଆଉ ପ୍ରଥମ ରେଳଗାଡ଼ିର ପ୍ରଥମ ଡବାରେ ବା ଦ୍ୱିତୀୟ ଡବାରେ ସେମାନେ ଯାତ୍ରା କରିପାରୁନଥିଲେ ବା ଯେଉଁ VIP seat ସେମାନେ ଭଡ଼ା କରିପାରୁନଥିଲେ। ଏହିପରି ଭାବରେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କେଉଁଠି ନା ସେଇ ଦକ୍ଷିଣ ଆଫ୍ରିକାରେ। ତେଣୁ ଆଜିର ଟପିକ୍ ଏତିକି, ଧନ୍ୟବାଦ।